ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ଭୂମିହୀନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜମିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଏହାର ପ୍ରତିବାଦ କରି ଶତାଧିକ ଗାଁ ଲୋକେ ଅନୁଗୁଳ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନୁଗୁଳ ବ୍ଲକର ନୂଆ ମୌଜା ପଞ୍ଚାୟତରେ ବସବାସ କରୁଥିବା ପ୍ରାୟ 100ଟି ପରିବାରକୁ ପ୍ରଶାସନ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ସମ୍ପୃକ୍ତ ପରିବାରଗୁଡ଼ିକ ନୂଆ ମୌଜାରେ ଥିବା ସରକାରୀ ଜାଗାରେ ବସ୍ତି କରି ରହିଆସୁଛନ୍ତି। ତେବେ ସେମାନଙ୍କୁ ଶ୍ୟାମସୁନ୍ଦରପୁର ଗାଁ ନିକଟରେ ଥିବା ପ୍ରାୟ 6 ଏକର ଜମିରେ ପଟ୍ଟା ଦିଆଯାଇଛି। ହେଲେ ଶ୍ୟାମସୁନ୍ଦରପୁର ଗାଁର ଲୋକେ ସେଠାରେ ଜମି ଛାଡ଼ିବା ପାଇଁ ନାରାଜ। ସମ୍ପୃକ୍ତ ଜମିକୁ ଗ୍ରାମବାସୀ ଗାଈ ଚରାଇବା ପାଇଁ ବ୍ୟବହାର କରୁଛନ୍ତି ଏବଂ ଜଙ୍ଗଲକୁ ଯିବା ଆସିବା ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଏହାକୁ ଭୂମିହୀନଙ୍କୁ ଦେବା ପାଇଁ ବିରୋଧ କରିଛନ୍ତି ଗାଁ ଲୋକେ। ସେପଟେ ପଟ୍ଟା ପାଇଥିବା ପରିବାରର ଶତାଧିକ ମହିଳା ସରକାରୀ ପ୍ରଦତ୍ତ ଜମିରେ ରହିବା ପାଇଁ ମନା କରିଛନ୍ତି। ବରଂ ଯେଉଁଠାରେ ଏବେ ବସ୍ତି କରି ରହୁଛନ୍ତି ସେଠାରେ ରହିବା ପାଇଁ ଜିଦ୍ ଧରିଛନ୍ତି। ଏନେଇ ସେମାନେ ତହସିଲ ଅଫିସକୁ ଆସି ଆପତ୍ତି କରିଛନ୍ତି। ଏଭଳି ପରିସ୍ଥିତି ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଆଜ୍ଞା, 23 ଘରକୁ ଜାଗା ମିଳିଛି, ଆଉ 70 ଘରକୁ ଆଜ୍ଞା ଜାଗା ମିଳିନି। ଆମକୁ ଉଠେଇ ଦେଉଛନ୍ତି ଆଜ୍ଞା, ରହିବୁ କେଉଁଠି? ଆମ ଜାଗା ମାଟି କିଛି ନାହିଁ। ତାରି ପାଇଁ ଆଜ୍ଞା ଏକା ଯେଉଁଟା ଆଜ୍ଞା ଦେଉଛନ୍ତି ଆମର ବସ୍ତିକି ଗୋଟେ ପଞ୍ଚାୟତରେ ଦିଅନ୍ତୁ।
ଆମର ଜାଗା ପାଇଁ ଅସୁବିଧା, ଜାଗା ଅସୁବିଧା ବୋଲି ସେଇଥିପାଇଁ ଆସିଛୁ। ମାନେ ଜାଗା ଦେଇଛି ଆମ ପଞ୍ଚାୟତକୁ ଯେ ଆମର ପଞ୍ଚାୟତରେ ଅଛୁ 100 ଘର ଆମେ ଅଛୁ, ମୋଟୁ ଭାଇ ବନ୍ଧୁ ହେଇକି ସବୁ 100 ଘର ଅଛୁ। ଜାଗାରେ ପଞ୍ଚାୟତରେ ଘର ଦେଇତି ମାତ୍ର 22 ଜଣଙ୍କୁ ଜାଗା ଦେଇତି, ଆଉ କେତେ ଜଣଙ୍କର ଘର ଆସିଛି।
ଗଭର୍ଣ୍ଣମେଣ୍ଟ ଆମକୁ ନ ଜଣେଇକିରି ତାଙ୍କୁ ସେ ଜବରଦସ୍ତ ଲିଜ୍ ଜାଗା ଦେଇଦେଲେ। ଆମେ ଯେତେବେଳେ ପରେ ଜାଣିଲୁ, ବିରୋଧ କଲୁ। ବିରୋଧ କରିବା ଦ୍ୱାରା ସେ କହିଲେ, ଆମେ ଏଇଟା କ୍ୟାନସେଲ୍ କରିପାରିବୁନି, ଯଦି ତୁମେ ପାରୁଛ ସରକାରଙ୍କୁ ଜଣ, ହାଇ କଲେକ୍ଟରଙ୍କୁ କୁହ।
ଜଣାଯାଏ ଯେ ଗାଁକୁ କୌଣସି ନୋଟିସ୍ ହେଇନାହିଁ କିମ୍ବା କୌଣସି ଗାଁ ଲୋକ ନୋଟିସ୍ ଦସ୍ତଖତ କରିନାହାନ୍ତି। ଯାହା ଦସ୍ତଖତ ହେଇଛି ସବୁ ଫୌଜଦାରୀ ହେଇଛି। ଆଉ ଯେଉଁମାନେ ପଟ୍ଟା ପାଇଛନ୍ତି ତାଙ୍କର ଡୁପ୍ଲିକେଟ୍ କପି ଆଣିନା ଆମେ ଦେଖିଲୁ, ସେ ଗାଁ ଲୋକର ଦସ୍ତଖତ ନୁହେଁ।